ଭୁଲିଗଲେ ମାନବିକତା, ଲଜ୍ଜିତ ହେଲା ଓଡ଼ିଶା। ଆତିଥ୍ୟତା ପାଇଁ ସାରା ବିଶ୍ୱରେ ନାଁ କମେଇଥିବା ଓଡ଼ିଶାର ସବୁ ସମ୍ମାନକୁ ଧୋଇଦେଲେ ସଭ୍ୟତା ଶିଖିନଥିବା ଜହ୍ଲାଦ। ରାୟଗଡ଼ାର ଘଟଣା ପାଇଁ ଅପଯଶ ମୁଣ୍ଡାଇଛି ରାଜ୍ୟ, ଯାହାର ବାସ୍ତବତାକୁ ଅନୁଭବ କରିବା କଷ୍ଟକର। ବାଲିଅନ୍ତା ଘଟଣାଠୁ ବି ଭୟଙ୍କର। ରାୟଗଡ଼ା କଲ୍ୟାଣସିଂହପୁର ବର୍ବରତା ମାମଲାରେ ଶିକାର ହୋଇଥିବା ଯୁବକ ଓ ଯୁବତୀଙ୍କ ଆକ୍ରମଣର ଭିଡ଼ିଓ ଦେଖିଲେ ଟାଙ୍କୁରି ଉଠିବ ଲୋମ। ଜୁନ୍ 16 ତାରିଖ ସନ୍ଧ୍ୟା ସମୟ, ଏନ୍ଜିଓ ସଂସ୍ଥାର ସ୍ୱେଚ୍ଛାସେବୀ ଦିଲ୍ଲୀର ସୁମନ ଝା ଏବଂ ଗୁଜୁରାଟର ଜଣେ ସାଥୀ ଏକ ସ୍କୁଟି ଯୋଗେ କନ୍ଧମାଳର ଦାରିଙ୍ଗବାଡ଼ିରୁ କଳାହାଣ୍ଡିର ଥୁଆମୂଳ ରାମପୁରକୁ ଫେରୁଥିଲେ। କଲ୍ୟାଣସିଂହପୁର ଅଞ୍ଚଳରେ ପହଞ୍ଚିବା ବେଳକୁ ପ୍ରାୟ ସନ୍ଧ୍ୟା 7ଟା ହୋଇସାରିଥିଲା। ଗୁଗଲ ମ୍ୟାପ୍ ସହାୟତାରେ ସର୍ଟକଟ୍ ଦେଇ ଯିବାକୁ ଉଭୟ ଉଦ୍ୟମ କରି ନାଗାବଳୀ ନଦୀ କୂଳରେ ପହଞ୍ଚିଥିଲେ। ସେଠାରେ ଜଣେ ବୟସ୍କ ଲୋକ ସେମାନଙ୍କୁ କହିଲେ, ଏହା ନକ୍ସଲ ପ୍ରଭାବିତ ଅଞ୍ଚଳ, ରାସ୍ତା ଭଲ ନାହିଁ, ଆପଣମାନେ ବାହାର ଲୋକ, ଓଡ଼ିଆ ଜାଣନ୍ତି ନାହିଁ, ରାତିରେ ସେ ବାଟ ଦେଇ ଯାଆନ୍ତୁ ନାହିଁ। ତେଣୁ ଉଭୟ ପଛକୁ ଫେରିଥିଲେ। କିଛି ବାଟ ଫେରିବା ପରେ ସିଲେଟ ପଞ୍ଚାୟତର ଦାଣ୍ଡପଦର ନିକଟରେ କୌଣସି କାରଣରୁ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଏହି ସମୟରେ 5ରୁ 6 ଜଣ ଯୁବକ ସେଠାରେ ସେମାନଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିଥିଲେ। ଉଭୟ ହିନ୍ଦୀରେ ଉତ୍ତର ଦେବା ସହ ନିଜର ଏନ୍ଜିଓ ପରିଚୟପତ୍ର ଦେଖାଇଥିଲେ। ତଥାପି ଯୁବକମାନେ ସ୍କୁଟି ଚାବି ଛଡ଼ାଇ ନେବାକୁ ଏବଂ କାବୁ କରିବାକୁ ଉଦ୍ୟମ କରିଥିଲେ। କୌଣସି ପ୍ରକାରେ ଉଭୟ ସେମାନଙ୍କଠାରୁ ଖସି ଦ୍ରୁତ ଗତିରେ ସ୍କୁଟି ଚଳାଇ ପଳାଇ ଆସିଥିଲେ। କିନ୍ତୁ ଯୁବକମାନେ ସେମାନଙ୍କୁ ବିଭିନ୍ନ ଗାଡ଼ିରେ ପିଛା କରିଥିଲେ। ଏହି ସମୟରେ ପାଖଆଖ ଗାଁର କିଛି ଲୋକଙ୍କୁ ସେମାନେ ମୋବାଇଲ ଫୋନ୍ ଯୋଗେ ସୂଚନା ଦେଇଥିଲେ ଯେ ଦୁଇ ଜଣ ପିଲା ଚୋର ଖସି ପଳାଉଛନ୍ତି। ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ଯୁବକମାନେ ସେମାନଙ୍କ ପିଛା କରିଥିଲେ। ଲାଞ୍ଜିଗଡ଼ ବ୍ଲକ ସଦର ପଞ୍ଚାୟତର ଇଶାଳିଗୁଡ଼ା ଅଞ୍ଚଳ ପାର ହୋଇ ସାଇନଗରରେ ସ୍କୁଟି ପହଞ୍ଚିଥିଲା। ସେମାନଙ୍କ ଉପରୁ କେତେକ ଲୋକ ପଥର ମଧ୍ୟ ଫିଙ୍ଗିବାକୁ ଉଦ୍ୟମ କରିଥିଲେ। ଅଚାନକ ସ୍କୁଟିର ଚକା ଖସିଯାଇଥିଲା। ପାଖଆଖ ଲୋକମାନେ ଘେରିଯାଇ ବାଡ଼େଇବା ଆରମ୍ଭ କରିଥିଲେ। ହିନ୍ଦୀରେ ଯେତେ ବୁଝାଇଲେ କିମ୍ବା ପରିଚୟ ପତ୍ର ଦେଖାଇଲେ ମଧ୍ୟ ସେମାନେ ମାନିବାକୁ ନାରାଜ ଥିଲେ। ଗୋଟିଏ ଆକ୍ଷେପ ଥିଲା, ତୁମେ ଦୁଇ ଜଣ ପିଲାଚୋର। ଲୋକଙ୍କ କବଳରୁ ବହୁ କଷ୍ଟରେ ସୁମନ ଖସିଯାଇ 300 ମିଟର ଦୂର ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାଥୀ ଯୁବତୀଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଯୁବତୀ ଜଣକ ଅକଥନୀୟ ନିର୍ଯାତନା ଭୋଗି ସାରିଥିଲେ। ତାଙ୍କର କରୁଣ ଚିତ୍କାର ଜହ୍ଲାଦମାନଙ୍କ ଉପରେ ତିଳେ ମାତ୍ର ପ୍ରଭାବ ପକାଇନଥିଲା। ଚାରିପଟୁ ଘୋଷାଡ଼ି ତାଙ୍କ ଦେହରୁ ଗୋଟିଏ ପରେ ଗୋଟିଏ କପଡ଼ା ଚିରି ଦେଇଥିଲେ। କିଏ ପଛରୁ ଟାଣୁଥିଲା ତ ଆଉ କିଏ ବାମରୁ ଆଉ ଡାହାଣରୁ ଘୋଷାଡ଼ୁଥିଲା। ଯେଉଁ 5-6 ଜଣ ବାଇକ୍ରେ ଗୋଡ଼ାଉଥିଲେ, ସେମାନେ ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ। ଅପରପକ୍ଷରେ ଯେଉଁ ସ୍ଥାନରେ ଘଟଣା ଘଟିଥିଲା, ସେଠାରୁ ପ୍ରାୟ 100 ମିଟର ମଧ୍ୟରେ ଏକ ବିୟର ବାର୍ ରହିଛି। ସେଦିନ ଶେଷ ରଜ ସନ୍ଧ୍ୟା ଥିଲା। ଶ୍ରମିକ ଶ୍ରେଣୀର ଅନେକ ଲୋକ କାମକୁ ନଯାଇ ସନ୍ଧ୍ୟାରେ ମଦର ମଜା ନେଉଥିଲେ। ଯୁବକଙ୍କଠାରୁ ବୁଢ଼ା ସମସ୍ତେ ଠୁଳ ହୋଇଥିଲେ। ଆଉ ପିଲା ଚୋରର ଗୁଜବ ଶୁଣି ସମସ୍ତେ ମାଡ଼ି ଆସିଥିଲେ। ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଘଟଣାର ଅଭିଯୁକ୍ତମାନଙ୍କୁ ଖୋଜିବା। ଏ ଭୟାନକ ଘଟଣାରେ 20 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଗିରଫଦାରୀ ଆହୁରି ବଢ଼ିପାରେ। ମାମଲାର ଗୁରୁତ୍ୱ ଅନୁଭବ କରି କେସ୍କୁ ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁମାନେ ଘଟଣାର ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ IT act ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଠି ସେମାନଙ୍କର ପ୍ରାଥମିକ ଚିକିତ୍ସା ହେଇସାରିଛି। ଏମାନଙ୍କୁ ଡିଏଚଏଚ୍ କୁ ଆମେ ନେଇଯାଉଛୁ, ସେଠି ବେଟର କେୟାର ହେବେ। ଆଉ ବାକି ଯାହା ବି ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି, ଯେଉଁମାନେ ଆଇନ ବିରୁଦ୍ଧ କାମ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ତାଙ୍କର ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ବି ହେବ।
ଆତିଥ୍ୟତା ପାଇଁ ଦୁନିଆରେ ନାଁ କମାଇଥିବା ଓଡ଼ିଶାର ସବୁ ସମ୍ମାନ ଏହି ଜହ୍ଲାଦମାନଙ୍କ ହାତରେ ଭୂଲୁଣ୍ଠିତ ହୋଇଛି। ସେବା କରିବାକୁ ଆସିଥିବା ଯୁବକ ଯୁବତୀଙ୍କୁ ପ୍ରତିଦାନରେ ଏହା ହିଁ ମିଳିଛି। Bureau report, News 7 Digital.